ଡକ୍ଟର ନନ୍ଦ, ଜାଣିବାକୁ ଚାହିଁବୁ ଯେ ଇରେକ୍ଟାଇଲ୍ ଡିସଫଙ୍କସନର ଏକ ରୋଗ ନା ମାନସିକତା, ଆଉ ଏହାର କାରଣ କ'ଣ?
ଆମେ ଯଦି ଭାବିବା, ଆଗରୁ ଆମେ ଭାବୁଥିଲେ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଏକ ରୋଗ ନୁହେଁ ଏବଂ ଏହା କେବଳ ଏକ ମାନସିକତା। କିନ୍ତୁ ଆକ୍ଚୁଆଲି ଏହା ଏକ ରୋଗ ମଧ୍ୟ। କେତେବେଳେ କେତେବେଳେ କିଛି କ୍ଷେତ୍ରରେ ଏହା ମାନସିକତା ବି ହେଇଥାଇପାରେ, ସାଇକୋଲୋଜିକାଲ ଫ୍ୟାକ୍ଟର ଥାଏ, କିନ୍ତୁ ଫିଜିକାଲ ଫ୍ୟାକ୍ଟର ବା ରୋଗ ମଧ୍ୟ ଏଥିରେ ବହୁ ବହୁ ପରିମାଣରେ ଜଡ଼ିତ ହୋଇଥାଏ। ଏହି ରୋଗଟା କାହାକୁ ହୁଏ? ଯଦି ଆମେ ଦେଖିବା, 40 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 40% ଲୋକ ସମୟ ସମୟରେ ଇରେକ୍ଟାଇଲ୍ ଡିସଫଙ୍କସନରେ ପୀଡ଼ିତ ହେଇଥାନ୍ତି। କିନ୍ତୁ it is tip of the iceberg. ଲୋକମାନେ ନର୍ମାଲି ଜାଣିପାରନ୍ତିନି କ'ଣ କରିବେ, କାହାକୁ ଦେଖେଇବେ, କେଉଁ ଡିପାର୍ଟମେଣ୍ଟରେ ଦେଖେଇବେ, whether it is curable, not curable, ଏମିତି ସେମାନେ ସେଠି ଡାକ୍ତରଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ଆମେ ସେଥିପାଇଁ ଗୋଟେ ଏଇଟାକୁ କ୍ୟାଟର କରିବା ପାଇଁ ୟୁରୋଲୋଜିର ଗୋଟେ sub speciality, that is andrology କହନ୍ତି ତାକୁ, ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ। ଆମେ ଆମ ହସ୍ପିଟାଲରେ ଗୋଟେ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ କରିଛୁ ସେଥିପାଇଁ, ଏଇ ଯେଉଁ ପୁରୁଷ ମେଲ୍ ସେକ୍ସୁଆଲ ପ୍ରୋବ୍ଲେମକୁ ଟ୍ୟାକଲ୍ କରିବା ପାଇଁ।
ତେବେ ଡକ୍ଟର ନନ୍ଦ, କୁହାଯାଏ ଯେ କୌଣସି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପରେ ରୋଗ ଦେଖାଯାଏ ନା ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଦେଖାଯିବାର ସମ୍ଭାବନା?
ଯଦି ଆମେ ଦେଖିବା ଯେ ମାନେ ଇରେକ୍ସନର ଫଣ୍ଡାମେଣ୍ଟାଲ୍ସ ଦେଖିବା, ତାହେଲେ ଆମର ପ୍ରଥମେ ସାଇକୋଲୋଜିକାଲ ଷ୍ଟିମୁଲସ୍ ଦରକାର। ସେଟା ନର୍ଭ ବା ସ୍ନାୟୁ ଦେଇକି ଆମର ପେନିସ୍ ଯାଏଁ ଯିବ। ସେଠି ପେନିସ୍କୁ ଷ୍ଟିମୁଲସ୍ ଗଲା ପରେ ପେନିସ୍କୁ ଆମର ବ୍ଲଡ୍ ଫ୍ଲୋ ବା ରକ୍ତସ୍ରାବ ବଢ଼ିବ ଏବଂ ପେନିସ୍ରେ ରକ୍ତ ଜମାଟ ବାନ୍ଧିଲେ ପେନିସ୍ଟା ଇରେକ୍ଟ ହୁଏ। ଏଥିପାଇଁ ଆମର ହରମୋନ୍ ଗୁଡ଼ାକ ପ୍ରପରଲି ରହିବା ଦରକାର, ମେଣ୍ଟାଲ ରିଲାକ୍ସେସନ୍ ରହିବା ଦରକାର ଏବଂ ତା ସାଙ୍ଗରେ ନର୍ଭ ଗୁଡ଼ାକ ଠିକ୍ ରହିବା ଦରକାର, ତା ସାଙ୍ଗରେ ବ୍ଲଡ୍ ଫ୍ଲୋ ମଧ୍ୟ ଠିକ୍ ରହିବା ଦରକାର। ଏଇ ଚାରିଟା ଜିନିଷ ଠିକ୍ ରହିଲେ ହିଁ ଆମର ଇରେକ୍ସନ୍ ପ୍ରପରଲି ହେବ। କିନ୍ତୁ ଯଦି ଆମର ବୟସ ବଢ଼ି ବଢ଼ି ଯିବ, ହରମୋନାଲ ଚେଞ୍ଜେସ୍ ବଡ଼ିରେ ହେବ, ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ର ଚାନ୍ସେସ୍ ବଢ଼ି ବଢ଼ିଯାଏ। ତା ସହିତ ବୟସ ବଢ଼ିବା ସାଙ୍ଗେ ଭିନ୍ନ ଭିନ୍ନ ରୋଗ ମଧ୍ୟ ଆମକୁ ଆକ୍ରାନ୍ତ କରିଥାଏ, ସେଥିପାଇଁ ଇରେକ୍ଟାଇଲ୍ ଡିସଫଙ୍କସନ୍ର ଚାନ୍ସେସ୍ ବଢ଼ିଯାଏ। ତେଣୁକରି ଡେଫିନେଟଲି ୟଙ୍ଗ ଏଜ୍ରେ ଇରେକ୍ଟାଇଲ୍ ଡିସଫଙ୍କସନ୍ କମ୍ ଦିଶେ ଏବଂ ଓଲ୍ଡ ଏଜ୍ରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଧିକା ହୋଇଥାଏ।
ଓକେ, ଡକ୍ଟର ନନ୍ଦ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଇରେକ୍ଟାଇଲ୍ ଡିସଫଙ୍କସନର କାହିଁକି ହୁଏ ଏବଂ ଏହାର କାରଣ କ'ଣ?
ମୁଁ କହିଲି ଚାରିଟା ମେକାନିଜମ କହିଲି। ଯଦି ବଡିରେ ମେଲ୍ ହରମୋନ୍ ବା ସିରମ୍ ଟେଷ୍ଟୋଷ୍ଟେରନ୍ କମ୍ ରହିବ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଯଦି ଗୋଟେ ଲୋକ ସାଇକୋଲୋଜିକାଲ ଷ୍ଟ୍ରେସ୍ରେ ରହିବ, ଦେନ୍ ସାଇକୋଲୋଜିକାଲ ଷ୍ଟିମୁଲସ୍ ଯେଉଁଟା ସେଇଟା ମିଳିବନି, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଏନି ସ୍ନାୟୁଜନିତ ରୋଗ ବା ନର୍ଭସ୍ ସିଷ୍ଟମର ଡିଜିଜ୍ ହେଲେ ପ୍ରପରଲି ନର୍ଭସ୍ ସିଷ୍ଟମ ଆମର ଆକ୍ଟିଭେଟ୍ ହେବନି, ପେନିସ୍କୁ ଷ୍ଟିମୁଲେଟ୍ କରିପାରିବନି, ସେଥିପାଇଁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରିବ। କିମ୍ବା ବ୍ଲଡ୍ ଭେସେଲ୍ ବା ଶିରା ଧମନୀ ଜନିତ ରୋଗ ହେଲେ ବି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। କାରଣ ଶିରା ଧମନୀ ଜନିତ ରୋଗ, ତାପରେ ଆମେ ରୋଗ ପାଖକୁ ଆସିବା, ସେ ହେଲେ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ତେଣୁକରି ଆମେ ଯଦି ଦେଖିବା ଇରେକ୍ଟାଇଲ୍ ଡିସଫଙ୍କସନ୍, ତାହେଲେ ଯେଉଁମାନେ ଡାଇବେଟିସ୍, ଯେଉଁମାନଙ୍କର କାର୍ଡ଼ିଆକ୍ ଡିଜିଜ୍ ଅଛି, ସେମାନଙ୍କର ସବୁ ଧମନୀ ଗୁଡ଼ାକରେ ଆମର ପ୍ଲେକ୍ସ ଜମିଯାଏ, ତେଣୁକରି ବ୍ଲଡ୍ ଫ୍ଲୋ କମିଯାଇଥାଏ, ସେମାନେ they are more prone to erectile dysfunction. ଯଦି କାହାର ନର୍ଭସ୍ ସିଷ୍ଟମ୍ ଡିସଅର୍ଡର ଅଛି, they are more prone to erectile dysfunction. ଯେଉଁମାନେ ସାଇକୋଲୋଜିକାଲ ଷ୍ଟ୍ରେସ୍ ଭିତରେ ବହୁତ ସମୟରେ ରହନ୍ତି, ମାଇଣ୍ଡ ରିଲାକ୍ସ ହେଇପାରେନି, ତେଣୁକରି psychology, that is also a cause of erectile dysfunction. ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ବହୁତ ଗୁଡ଼ିଏ ମେଡ଼ିସିନ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ କରିଥାଏ। କେତେଟା blood pressure medicine erectile dysfunction କରିଥାଏ, କେତେଟା ହର୍ମୋନାଲ ମେଡ଼ିସିନ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ କରିଥାଏ। ତେଣୁକରି ସେଗୁଡ଼ା ମଧ୍ୟ ଦେଖିବା ଦରକାର। ରିସେଣ୍ଟଲି କେଉଁ ଗୋଟେ ଲୋକ ବ୍ଲଡ୍ ପ୍ରେସର ମେଡ଼ିସିନ ଖାଇବା ଷ୍ଟାର୍ଟ କଲା, ତାର ଇରେକ୍ସନରେ ପ୍ରୋବ୍ଲେମ୍ ହେଲା, ତାପରେ ଆସିଲା ବେଳକୁ ସେ ମେଡ଼ିସିନ ଚେଞ୍ଜ କଲେ ସେଇଟା ଠିକ୍ ହେଇଯିବ। ଏଇସବୁ ଜିନିଷ ଦେଖିବା କଥା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯଦି ଆମେ ଦେଖିବା ଇଏ ଯେ erectile dysfunction is the first symptom of future cardiac disease. ଯଦି ଆଜି ଗୋଟେ ଲୋକକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଲା, ତାହେଲେ ଲଙ୍ଗ ଟର୍ମରେ ଚାନ୍ସେସ୍ ଅଛି ଯେ ତାର କାର୍ଡ଼ିଆକ୍ ଡିଜିଜ୍ର ଚାନ୍ସେସ୍ ଅଧିକ ଦ୍ୟାନ୍ ନର୍ମାଲ ପପୁଲେସନ୍ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ପୀଡ଼ିତ ହେଇନାହାନ୍ତି। ତାର କାରଣ ହେଲା ପେନିସ୍କୁ ମଧ୍ୟ ଯେଉଁ ବ୍ଲଡ୍ ଭେସେଲ୍ ଗୁଡ଼ା ସପ୍ଲାଏ କରୁଛି, ଦେହ ବହୁତ ପତଳା ପତଳା ବ୍ଲଡ୍ ଭେସେଲ୍, ସେଗୁଡ଼ା ଯଦି ଆଫେକ୍ଟେଡ୍ ହେଉଛି, ତାହେଲେ ଫ୍ୟୁଚରରେ ହାର୍ଟର ବ୍ଲଡ୍ ଭେସେଲ୍ ମଧ୍ୟ ଆଫେକ୍ଟେଡ୍ ହେବାର ଚାନ୍ସ ଅଛି।
ଓକେ, ତ ଡକ୍ଟର ନନ୍ଦ, ଜାଣିବାକୁ ଚାହିଁବୁ ଯେ ଇରେକ୍ଟାଇଲ୍ ଡିସଫଙ୍କସନ ବା ଧ୍ୱଜ ଭଙ୍ଗ କୌଣସି ଭୟର କାରଣ କି? କୌଣସି ଭୟ ଯୋଗୁଁ ହୋଇଥାଏ?
ଯଦି ଆମେ ଧ୍ୱଜ ଭଙ୍ଗ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ କଥା ଦେଖିବା, ଦେଖନ୍ତୁ, amount of psychological stress the patient is undergoing. ଏଇଟା ଫ୍ୟାମିଲିରେ ଷ୍ଟ୍ରେସ୍ ହେବ, ନିଜର ସେଲ୍ଫ ଏଷ୍ଟିମ୍ କମିଯିବ, ସାଇକୋଲୋଜିକାଲ ଷ୍ଟ୍ରେସ୍ ରହିବ। ତା ସହିତ it can be a marker of inherent cardiac disease. କି କୌଣସି ଲୋକର କିଡନୀ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ଏକଦମ ସେ ଇରେକ୍ଟାଇଲ୍ ଡିସଫଙ୍କସନ୍ କରି ପ୍ରେଜେଣ୍ଟ କଲା, ତାକୁ ଆମେ ଇନଭେଷ୍ଟିଗେଟ୍ କଲା ବେଳକୁ ତାର କ୍ରିଏଟିନିନ୍ ବଢ଼ିକି ଆସିଥାଇପାରେ, ତାର ଲିଭର ଫଙ୍କସନ୍ ଡିରେଞ୍ଜ ହେଇଥାଇପାରେ। And most importantly lifestyle, chronic smoking.
କ୍ରନିକ୍ ଆଲକୋହଲିଜିମ୍, ରେଗୁଲାରଲି ମଦ ପିଇଲେ, ରେଗୁଲାରଲି ସ୍ମୋକିଂ କଲେ, ଏଗୁଡ଼ା ସବୁ ଇରେକ୍ଟାଇଲ୍ ଡିସଫଙ୍କସନ୍ର କାରଣ ହେଇଥାଏ। ତେଣୁକରି ସେଗୁଡ଼ାକ ସବୁ ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଉଛି ମାନେ ସେଗୁଡ଼ା ସବୁ ବନ୍ଦ କରିବା ନିହାତି ଜରୁରୀ। ଏବଂ ଏଇଟା ମଧ୍ୟ harbour of inherent other systemic diseases, ମାନେ ତାର ହାର୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ। ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ପେସେଣ୍ଟ ଆସିବେ, ତାକୁ ଇଭାଲୁଏଟ୍ କଲାବେଳକୁ ସିଡ଼ି ଚଢ଼ିଲା ବେଳେ ପ୍ରୋବ୍ଲେମ୍ ହେଉଥିବ, ଇଭାଲୁଏଟ୍ କଲାବେଳକୁ ହାର୍ଟରେ ବି ବ୍ଲକ୍ ଥିବ। ତେଣୁକରି ଏଇଟା ଗୋଟେ ସିମ୍ପଟମ୍ ହିସାବରେ ନିଆଯାଏ ବେଳେବେଳେ, ଡିଜିଜ୍ ହିସାବରେ ନ ନେଇକି ସିମ୍ପଟମ୍ ହିସାବରେ ମଧ୍ୟ ନେଇପାରିବେ, ଲକ୍ଷଣ ହିସାବରେ।
ଡକ୍ଟର ନନ୍ଦ, ଅତ୍ୟଧିକ ଆମିଷ ଖାଇବା, ଠିକ ସମୟରେ ଖିଆପିଆ ନ କରିବା, ବିଳମ୍ବରେ ବିବାହ, ଏହା ମଧ୍ୟ କାରଣ କୁହାଯାଏ?
ବିଳମ୍ବରେ ବିବାହ କାରଣ ନ ହେଇପାରେ, କିନ୍ତୁ ଅଧିକା ଆମିଷ ଖାଇବା, ସ୍ମୋକିଂ, ଆଲକୋହଲିଜିମ୍, ଲାଇଫଷ୍ଟାଇଲ୍ ବିନା ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏକ୍ସରସାଇଜ ଇତ୍ୟାଦି ନ କଲେ ଆମର ଆର୍ଟରୀ ବା ଧମନୀ ଗୁଡ଼ାକରେ ସବୁ ପ୍ଲାକ୍ସ ଗୁଡ଼ାକ ଜମା ହେଇଯାଏ। ତେଣୁକରି ଯେମିତି ଆମର ହାର୍ଟକୁ ବି ବ୍ଲଡ଼ ଫ୍ଲୋ କମିକି ହାର୍ଟରେ ପ୍ରୋବ୍ଲେମ୍ ଷ୍ଟାର୍ଟ କରେ, ବ୍ଲଡ଼ ପ୍ରେସର ବଢ଼େଇଥାଏ, ସେମିତି ମଧ୍ୟ ଆମର ପେନିସ୍କୁ ବ୍ଲଡ଼ ଫ୍ଲୋ କମିକି ଇରେକ୍ଟାଇଲ୍ ଡିସଫଙ୍କସନ୍ କରିଥାଏ।
ଡକ୍ଟର ନନ୍ଦ, ଏଇ ରୋଗର ଡାଇଗ୍ନୋସିସ୍ ଓ ଚିକିତ୍ସା କିପରି କରିବା? କ'ଣ ଏହାର ଚିକିତ୍ସା ପଦ୍ଧତି?
ଯଦି ପେସେଣ୍ଟର ଇରେକ୍ଟାଇଲ୍ ଡିସଫଙ୍କସନ୍ ଗୋଟେ ପେସେଣ୍ଟ ଆସିଲା, ତାହେଲେ ଆମେ ପ୍ରପରଲି ତାର ହିଷ୍ଟ୍ରି ନେବା, whether it is situational, psychological or physical. ଯଦି ସାଇକୋଲୋଜିକାଲ ଆମେ ଏକ୍ସକ୍ଲୁଡ୍ କଲେ, ତାହେଲେ ଫିଜିକାଲ କଣ୍ଡିସନ୍ ଥିବ। ତାହେଲେ ଆମେ କେତେଟା ବ୍ଲଡ୍ ଟେଷ୍ଟ କରିବା, ରୁଟିନ୍ ବ୍ଲଡ୍ ଟେଷ୍ଟ କରିବା, ଦେଖିବା ସବୁ ସିଷ୍ଟମ୍ ନର୍ମାଲ ଅଛି ନା ନାହିଁ। ସୁଗର ଟେଷ୍ଟ କରିଥାଉ। ପେସେଣ୍ଟ ଯଦି ଡାଇବେଟିକ୍ ଥାଏ, ଡେଫିନେଟଲି ସୁଗର କଣ୍ଟ୍ରୋଲରେ ରହିବା ଦରକାର। ଯଦି ନନ୍ ଡାଇବେଟିକ୍ ଥାଏ, ବେଳେବେଳେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଆସିକି ପେସେଣ୍ଟ ଦେଖିଲେ ବ୍ଲଡ୍ ଟେଷ୍ଟ କଲାବେଳକୁ ତାର ଡାଇବେଟିସ୍ ଡିଟେକ୍ଟ ହୁଏ। ତା ସାଙ୍ଗରେ ଆମେ ହରମୋନ୍ ଲେଭେଲ୍ ବ୍ଲଡ଼ରେ ସିରମ୍ ଟେଷ୍ଟୋଷ୍ଟେରନ୍ ବା ମେଲ୍ ହରମୋନ୍ ଚେକ୍ କରିଥାଉ, whether it is normal or abnormal. ସେଟା ବି ଯଦି କମ୍ ଥାଏ, ତାହେଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ। ତାପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡପ୍ଲର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଅଛି। ଡପ୍ଲର ଅଲ୍ଟ୍ରାସାଉଣ୍ଡ ହେଲେ ଆମେ ପେସେଣ୍ଟକୁ ମେଡ଼ିସିନ ଦେଇକି ଡପ୍ଲର ଅଲ୍ଟ୍ରାସାଉଣ୍ଡ କରିଥାଉ, ଦେଖିବା ପାଇଁ ଯେ ପେନିସ୍କୁ ବ୍ଲଡ୍ ଫ୍ଲୋ ନର୍ମାଲ ହେଉଛି ନା ନାହିଁ। ଯଦି ବ୍ଲଡ୍ ଫ୍ଲୋ ନର୍ମାଲ ହେଉଛି, ପେନିସ୍ରେ ରହୁଛି ନା ଲିକ୍ କରିଯାଉଛି, ସେଗୁଡ଼ା ଦେଖିଲେ ଆମେ ଡାଇଗ୍ନୋସିସ୍ କରିପାରିବା whether it is a normal penis or normal erection process or not. ଏତଦ୍ୱାରା ତାର ଡାଇଗ୍ନୋସିସ୍ କରାଯାଇଥାଏ। ଯଦି ଆବନର୍ମାଲ ବାହାରିଲା, ତାହେଲେ ଆମେ ଫର୍ଦର ତାକୁ ଟ୍ରିଟମେଣ୍ଟ ଆଡ଼କୁ ନେଇପାରିବା।
ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ? ଚିକିତ୍ସା ପଦ୍ଧତି ଯଦି ଆମେ କହିବା।
ହଁ, ଇରେକ୍ଟାଇଲ୍ ଡିସଫଙ୍କସନରେ ଦୁଇ ତିନିଟା। ପ୍ରଥମ ଇମ୍ପୋର୍ଟାଣ୍ଟ ହେଲା psychological counselling. Psychological counselling, and it is a disease and mostly it is treatable. ଆମେ ତାକୁ ଚିକିତ୍ସା କରିପାରିବା। ବହୁତ ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ମେଡ଼ିସିନ ଖାଇ ବା ନ ଖାଇ ବା ଲାଇଫଷ୍ଟାଇଲ୍ ମୋଡ଼ିଫାଇ କରି ଭଲ ଅଛନ୍ତି ଏବଂ ସେଇଟା ଟ୍ରିଟମେଣ୍ଟ ହେଇପାରିବ। ଫାର୍ଷ୍ଟ ପ୍ରଥମେ ଇନିସିଆଲି କିଛି ମେଡ଼ିସିନ ଦିଆଯାଏ। ମେଡ଼ିସିନର ଡୋଜ୍ ବହୁତ ଲୋରେ ଷ୍ଟାର୍ଟ କରାଯାଏ, ଧୀରେ ଧୀରେ ବଢ଼ାଯାଏ। କେତେଟା ମେଡ଼ିସିନ ତିନି ଚାରି ପ୍ରକାର ଅଛି। କିଛି ମେଡ଼ିସିନ କାହାକୁ ସୁଟ୍ କରେ, କିଛି ମେଡ଼ିସିନ କାହାକୁ ସୁଟ୍ କରେନି। ତାଙ୍କର ସେକ୍ସୁଆଲ ଫ୍ରିକ୍ୱେନ୍ସି କ'ଣ, ସେ ତାଙ୍କର କ'ଣ ସିଚୁଏସନ୍, ସେ ଅନୁସାରେ ମେଡ଼ିସିନର ଡୋଜ୍ ଆଉ ସ୍କେଡ୍ୟୁଲ୍ ଆମେ ଡିସାଇଡ଼୍ କରିଥାଉ। ସେଟା ଦେଲା ପରେ କିଛି ଦିନ ପରେ ଆମେ ତାର ମେଡ଼ିସିନରୁ ୱିନ୍ ଅଫ୍ କରୁ। କିଛି ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ। ଯେଉଁମାନେ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ, ସେତେବେଳେ କ'ଣ ହୁଏ, କିମ୍ବା ଗୋଟେ ଭେନସ୍ ଲିକ୍ ଫେନୋମେନନ୍ ଅଛି ସେମାନଙ୍କୁ, ବା ନର୍ଭ ଜନିତ ପ୍ରୋବ୍ଲେମ୍ ହେଲେ, ବା ପ୍ରିଭିୟସ୍ ପେଲଭିକ୍ ସର୍ଜରୀ, ସେ ଯେଉଁ ପେଲଭିସ୍ ତଳ ପେଟର ତଳ ପାଖରେ ସର୍ଜରୀ ହେଇଥିବ ଯଦି କାହାର, ତାହେଲେ ସେମାନଙ୍କର ସେ ନର୍ଭ ଚ୍ୟାନେଲଟା ନଷ୍ଟ ହେଇଯାଇଥାଏ। ସେମାନେ ମେଡ଼ିସିନକୁ ରେସ୍ପଣ୍ଡ କରିପାରନ୍ତି ବା ନ କରିପାରନ୍ତି। ସେ ସମୟରେ ତାପରେ ଆମର ଅଛି ଯେ ପେନିସ୍ରେ କେତେଟା ଇଞ୍ଜେକ୍ସନ୍ ଦିଆଯାଇପାରେ। ସେ ଯେତେବେଳେ ସେକ୍ସ କରିବେ, ସେ ଇଞ୍ଜେକ୍ସନଟା ଦେଇକି ସେକ୍ସ କରିପାରିବେ। ତ ଏତଦ୍ୱାରା ମଧ୍ୟ ଇରେକ୍ସନ୍ ହେଇପାରିବ। ଯଦି ସେଥିରେ ନହେଲା, ତାହେଲେ ଆମର ଭ୍ୟାକ୍ୟୁମ୍ ସକ୍ସନ୍ ଡିଭାଇସ୍ ଅଛି, ଗୋଟେ ମେସିନ୍ ଅଛି ଯେଉଁଟା ଲଗେଇକିନା ସକ୍ସନ୍ ମେକାନିଜମରେ ପେନିସ୍କୁ ଫୁଲା ହେବ ସେ ଏବଂ ପେନିସ୍ ଇରେକ୍ସନ୍ ହେବ ଏବଂ ସେ ସେକ୍ସ କରିପାରିବେ। ଯଦି ଏ ସବୁ ଫେଲିୟର ହେଲା, ତାହେଲେ ଆମର ଗୋଟେ ସର୍ଜରୀ ଅଛି ଯେଉଁଟାକି ଆର୍ଟିଫିସିଆଲ ପିନାଇଲ୍ ପ୍ରୋସ୍ଥେସିସ୍ କହନ୍ତି। ପିନାଇଲ୍ ପ୍ରୋସ୍ଥେସିସ୍ ମାନେ ଯେମିତି ଗୋଡ଼ ଭାଙ୍ଗିଲେ ଆମେ ନୂଆ ଗୋଡ଼ ଲଗାଉ, ସେମିତି ପେନିସ୍ରେ ଧ୍ୱଜଭଙ୍ଗ ହେଲେ ଗୋଟେ ନୂଆ ପେନିସ୍ ବା ଗୋଟେ ଯନ୍ତ୍ର ତା ଦେହରେ ଲଗାଯାଇଥାଏ। ସେ ଯନ୍ତ୍ର ଦ୍ୱାରା ସେ ନର୍ମାଲ ସେକ୍ସ କରିପାରିବେ। କିନ୍ତୁ ଆମେ ନର୍ମାଲି ଏଗୁଡ଼ା ସବୁ ଏତେ ଜିନିଷ ଆମେ କାହିଁକି ଡିସ୍କସ୍ କରୁଛେ? ପ୍ରାକ୍ଟିକାଲି ଦେଖିବାକୁ ଗଲେ, ସପୋଜ ଗୋଟେ ପେସେଣ୍ଟ 40 ବର୍ଷର ପେସେଣ୍ଟ, 42 ବର୍ଷ, 43 ବର୍ଷ, ୱାଇଫ୍ 35 ଇୟର୍ସ, ଆଉ ତାର ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଲା। Think about his family, think about his life. ତା ଆଗକୁ ଆହୁରି 10 ବର୍ଷ 15 ବର୍ଷର ଲାଇଫ୍ ପଡ଼ିଛି, ୱାଇଫ୍ର 10 ବର୍ଷ 15 ବର୍ଷ ଲାଇଫ୍ ପଡ଼ିଛି। ତ ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, practically his married life is ruined. ତେଣୁକରି treatment is very very important.